ପ୍ରସ୍ତୁତ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ପୁରୀ ପେଣ୍ଠକଟା ସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ସଫାସୁତୁରା କାର୍ଯ୍ୟ ଚାଲିଛି। ପେଣ୍ଠକଟା ଅଞ୍ଚଳରେ ପ୍ରାୟ 6000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ବସବାସ କରୁଥିବା ବେଳେ ସେମାନଙ୍କୁ କିଭଳି ବାତ୍ୟା ପୂର୍ବରୁ ସ୍ଥାନାନ୍ତରଣ କରାଯାଇପାରିବ, ସେ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଜୋରଦାର। ୱାଟକୋ ପକ୍ଷରୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଯେଭଳି ରହିବ, ସେ ନେଇ ବି ବ୍ୟବସ୍ଥା କରାଯାଇଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଉଥିବା ବେଳେ ଏପଟେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ସଫାସୁତୁରା କରାଯାଉଛି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳର ଲୋକ ଏବଂ ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ପେଣ୍ଠକଟା ଅଞ୍ଚଳ। ଏ ଅଞ୍ଚଳରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଏଠି ସେଇଭଳି ଭାବେ ସଫାସୁତୁରା କରାଯାଇଛି। ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଯେହେତୁ ସମୁଦ୍ରକୂଳ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ କେମିତି ବାତ୍ୟା ସମୟରେ ଏଠାକୁ ସ୍ଥାନାନ୍ତର କରାଯିବ ଏବଂ ତାଙ୍କ ପାଇଁକା ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ସେହିପରି ଶୁଖିଲା ଖାଦ୍ୟ କୁହନ୍ତୁ, ପାନୀୟ ଜଳ ବ୍ୟବସ୍ଥା କୁହନ୍ତୁ, ଏସବୁ ବ୍ୟବସ୍ଥା କେମିତି କରାଯିବ ସେ ନେଇ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକି ପ୍ରସ୍ତୁତ ରଖାଯାଉଛି। ଆପଣ ଦେଖୁଛନ୍ତି ପୁରୀ ପୌର ସଂସ୍ଥାର ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତା ସହିତ ୱାଟକୋର ଜିଏମ୍ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠାକୁ ଆସିଛନ୍ତି। ତା ସହିତ ସ୍ଥାନୀୟ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀ, ସେମାନେ ମଧ୍ୟ ଏଠାରେ ଅଛନ୍ତି। ଆମେ ଆଲୋଚନା କରିବା ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି ଯେ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି ଏବଂ ସେମାନେ କେତେ ତତ୍ପର ଅଛନ୍ତି ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ କେତେ ପ୍ରସ୍ତୁତ ଅଛନ୍ତି, କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀକି ପ୍ରସ୍ତୁତ ରଖାଯାଇଛି, କେତେ ପାଖାପାଖି ଲୋକ ଏଠି ରହିପାରିବେ।
ଦେଖନ୍ତୁ, ଏ ବାତ୍ୟାସ୍ଥଳରେ ଯଦି ଆମେ କହିବା 200 ଲୋକରୁ ଅଧିକା ଏଠି ରହିପାରିବେନି, ପ୍ରଥମତଃ କଥା। ଆଉ ଯଦି ଆମେ କହୁଛେ ଶୁଖିଲା ଖାଦ୍ୟ, ଶୁଖିଲା ଖାଦ୍ୟ ଯଦି ସେଠି ଯେଉଁ ଷ୍ଟୋର ରୁମ୍ରେ ରଖିବା ତାହେଲେ ଆହୁରି ଲୋକ ସଂଖ୍ୟା କମିଯିବ, ତାହା 160କୁ ପଳାଇ ଆସିବ। ଆଉ ସବୁଠୁ କଥା ହେଉଛି ଯେ ଯେତେବେଳେ ବାତ୍ୟା ଆସେ, ବାତ୍ୟା ସ୍ଥଳୀ କଥା ମନେ ପଡ଼େ। ଆପଣ ଦେଖୁଥିବେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଆଜି ସନ୍ଧ୍ୟା 5ଟାରେ ଯେତେବେଳେ ଉପକୂଳ ଛୁଇଁବ ବୋଲି ଆମେ ପୂର୍ବାନୁମାନ ଆଶା କରାହେଉଛି, ଆଜି ହିଁ କାମ ହେଉଛି। ବାତ୍ୟା ଅଞ୍ଚଳ ପୁରା ଜଙ୍ଗଲରେ ଭର୍ତ୍ତି ହେଇଥିଲା, ତାକୁ ସଫା ହେଉଛି ମ୍ୟୁନିସିପାଲିଟି ଦ୍ୱାରା। ସବୁଠୁ ଦୁଃଖର କାରଣ ହେଉଛି ଯେ ବାତ୍ୟା ଘରର ବର୍ତ୍ତମାନ ଯେଉଁ ଦାୟିତ୍ୱ ଅଛି, କମିଟି ଗଠନ ହେଇଛି, ସେ କମିଟି ସମ୍ପୂର୍ଣ୍ଣ କୋଲାପ୍ସ ହେଇଯାଇଛି। କମିଟିର ଯିଏ ବୁଝୁଥିଲେ ସିଏ ମରିଯାଇଛନ୍ତି ଏବଂ ବ୍ଲକ ଅଣ୍ଡରରେ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ରହୁଛି, ତାର କିଛି ପରିଚାଳନା ଠିକ୍ସେ ଚାଲୁନି। ମ୍ୟୁନିସିପାଲିଟି ଦ୍ୱାରା କାଲି ଯେତେବେଳେ ଖବର ଯାଇଥିଲା, ଅଭିଯୋଗ ହୋଇଥିଲା ଲୋକାଲ ଲୋକଙ୍କ ଦ୍ୱାରା, ଆଜି ସବୁ ପରିଦର୍ଶନରେ ଆସିଛନ୍ତି ଅଧିକାରୀ। ଆଉ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ପାଣି ଲାଇନ୍ ନାହିଁ, ଲାଇନ୍ କଟା ହେଇଯାଇଛି, ବାତ୍ୟାସ୍ଥଳରେ କରେଣ୍ଟ ନାହିଁ। ଯେଉଁ ଜେନେରେଟର ରଖାହେଇଥିଲା ବିଦ୍ୟୁତ ପାଇଁ ତାର ଅପସନ୍ରେ, ତାକୁ ମଧ୍ୟ ଜେନେରେଟର ଅଚଳ ହେଇକି ପଡ଼ିଛି, ଜେନେରେଟର କଳଙ୍କି ହେଇକି ନଷ୍ଟ ହେଇକି ପଡ଼ିଛି। ଶୌଚାଳୟ କଥା ନ କହିଲେ ନ ସରେ। ଶୌଚାଳୟ ଏତେ ଗୋଟି ଶୌଚାଳୟ ଥାଇ ଚାରିପଟ ପାଇପ୍ ସବୁ ଭାଙ୍ଗି ଯାଇଛି, ଶୌଚାଳୟ ସମ୍ପୂର୍ଣ୍ଣ ଅକାମୀ। ପାଣି ମଧ୍ୟ ମଟର ଖରାପ ଅଛି, ପାଣି ଉଠୁନି ଉପରକୁ ଏବଂ କାନ୍ଥରୁ ପ୍ଲାଷ୍ଟର ମଧ୍ୟ ଖସୁଛି। ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଅଭାବ ଯାହାକି ଆମେ ଦେଖୁଛେ। ଆଉ ବର୍ତ୍ତମାନ ସମୟରେ ଆସି ତଦାରଖ କରିବା କେତେ ଦୂର ପ୍ରଶାସନ ତାର ଠିକ୍ ଇଏ ନେବ ସେଇଟା ତ କହିହେଉନି, କିନ୍ତୁ ମୁଁ ଯଦି ସାଧାରଣ ଏଠାର ଅଞ୍ଚଳ ବାସିନ୍ଦା ହିସାବରେ କହିବି, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କ ପାଇଁ ସୁରକ୍ଷିତ ମୋ ହିସାବରେ ଲାଗୁନି, କାହିଁକିନା ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଅଛି।
ନିଶ୍ଚିତ ଭାବେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀ ପୌର ସଂସ୍ଥାର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, କିଭଳି ଭାବେ ପ୍ରସ୍ତୁତ ରଖାଯାଇଛି, ଯେହେତୁ ସରକାର ପ୍ରାଧାନ୍ୟ ଦେଇଛନ୍ତି ଯେ ଜିରୋ କାଜୁଆଲିଟି। ସାର୍, ଯେମିତି ସରକାର ପ୍ରାଧାନ୍ୟ ଦେଇଛନ୍ତି ଯେ ଜିରୋ କାଜୁଆଲିଟି ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକି ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି, ସାର୍ କିଭଳି ଭାବେ ଏଠାରେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଦେଖନ୍ତୁ, ଆମେ ତ ପୁରା ପ୍ରସ୍ତୁତ ଅଛୁ। ବେସିକାଲି ଯେଉଁଟା ଇଭାକୁଏସନ୍ ଦରକାର ପଡ଼ିବ, ଆମର ପେଣ୍ଠକଟାରେ ଯେଉଁ ଫାଷ୍ଟ ସେକେଣ୍ଡ ଲାଇନ୍ ଯେଉଁ ଅଛନ୍ତି, ଆମେ ପାଖାପାଖି ଏଇଠି 1200 ଲୋକ ଆକଳନ କରାହେଇଛି। ତ ତାକୁ ଆମେ 4ଟା ସେଣ୍ଟର ଏଇଠି ପେଣ୍ଠକଟା ପାଇଁ ବ୍ୟବସ୍ଥା କରାହେଇଛି। ଗୋଟେ ହେଲା ଆମର ଯେଉଁଟା ସାଇକ୍ଲୋନ୍ ସେଲ୍ଟର ସେଣ୍ଟର ଗୋଟେ ଅଛି, ସେଚନ ବିହାର ସ୍କୁଲ ଅଛି, ଲ କଲେଜ ଅଛି, ମାସାଣୀ ତେଲୁଗୁ ସ୍କୁଲ ଗୋଟେ ଅଛି। ତା ବାହାରେ ଆମର ପାଖରେ କଲ୍ୟାଣ ମଣ୍ଡପ ଗୁଡ଼ା ବି ଅଛି, ଚର୍ଚ୍ଚ ଗୁଡ଼ା ବି ଅଛି। ସବୁ ଜାଗାରେ ସବୁ ଆମର ବିଶେଷ କରି ଦରକାର ପଡ଼ିବ ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର ଫେସିଲିଟି ଆଉ ଟଏଲେଟ୍ ଫେସିଲିଟି। ତ ସବୁ ଜାଗାରେ ସେସବୁ ରଖା ମାନେ ଠିକ୍ଠାକ୍ ଅଛି। କେବଳ ଯେତେବେଳେ ମାନେ ବାତ୍ୟା ସମୟରେ ଇଲେକ୍ଟ୍ରିସିଟି ଡିସରପ୍ଟ ହୁଏ, ତା ପାଇଁ ପ୍ରତ୍ୟେକ ଷ୍ଟେସନରେ ଆମର ଗୋଟେ ଗୋଟେ ଡିଜି ସେଟ୍ ଆସିକିରି ଆଜି ସେଟା ଷ୍ଟେସନ୍ ହେଇଯିବ। ଆଉ ୱାଟକୋ ତରଫରୁ ପାଣି ଟ୍ୟାଙ୍କର ସବୁ ପିଇବା ପାଣି ପାଇଁ ସେଗୁଡ଼ା ସବୁ ସେଣ୍ଟରରେ ଆଗୁଆ ରଖା ହେଇଯିବ ଆଜି। କେବଳ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀଟା ଯେଉଁଟା ଅଛି, ତାର ଯେହେତୁ ଗୁଡ଼ା ସେ ୟୁଜ୍ ହେଉନି, ତ ତାର ମାନେ ପାଣି ପମ୍ପ ଆଉ ଇଲେକ୍ଟ୍ରିସିଟି ଏଗୁଡ଼ାରେ ଟିକେ ଅସୁବିଧା ଅଛି। ତ ବର୍ତ୍ତମାନ ଆମର ଡିଜି ସେଟ୍ ଆସିଯିବ, ଆଉ ନୂଆ ମଟର ସେଟାକୁ ଚେଞ୍ଜ ହେଉଛି। ଆଉ ତାଙ୍କର ଯେଉଁ ଟଏଲେଟ୍ ଫେସିଲିଟି ଯାହା ସେ ମାନେ ପାଇପ୍ ଗୁଡ଼ା ଯେଉଁ ଭାଙ୍ଗି ଯାଇଛି, ସେଗୁଡ଼ା ମଧ୍ୟ ଏବେ ରିପେୟାର ହେଇଯିବ। ତ ଆଜି ସେଗୁଡ଼ା ସବୁ ପୁରା ଲୋକଙ୍କ ରହିବା ପାଇଁ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ଠାକ୍ ହେଇଯିବ।
ରହିଥିଲେ ପୁରୀ ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ଯେଉଁ ସୂଚନା ଦେଉଥିଲେ ଯେ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ୱାଟକୋର ଜିଏମ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ବିଶେଷ କରି ଆମେ ଦେଖୁଛେ ବାତ୍ୟା ସମୟରେ ପାନୀୟ ଜଳର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଆପଣଙ୍କ ଡିପାର୍ଟମେଣ୍ଟର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। କିଭଳି ଭାବେ ଏ ଦାୟିତ୍ୱକୁ ଆପଣ ନିର୍ବାହ କରିବେ ଏବଂ କିଭଳି ଭାବେ ପ୍ରସ୍ତୁତ ଅଛି ୱାଟକୋ?
ବାତ୍ୟା ପରିସ୍ଥିତି ଆଖି ଆଗରେ ରଖି ଆମେ ଜଳ ଯୋଗାଣ ପାଇଁ ଡିଜି ସେଟ୍ର ଆରେଞ୍ଜମେଣ୍ଟ କରିଛୁ, ଯେମିତି ୱାଟର ସପ୍ଲାଏ ହ୍ୟାମ୍ପର ହେବ ନାହିଁ। ଆଣ୍ଡ ପ୍ରତ୍ୟେକ ବାତ୍ୟାସ୍ଥଳୀରେ ଆମେ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ ଆଉ ଲୋକମାନଙ୍କ ପାଣି ପିଇବା ପାଇଁ ଆମେ ଷ୍ଟେଜିଂ କରି ସିଣ୍ଟେକ୍ସ ଟ୍ୟାଙ୍କ୍ସ ରଖିଛୁ। ଲୋକମାନଙ୍କ ଆବଶ୍ୟକତା ଅନୁଯାୟୀ ଆମେ ଜଳ ଯୋଗାଣ ବ୍ୟବସ୍ଥା ସମସ୍ତ ପରିପୂର୍ଣ୍ଣ କରିଛୁ।
ଯେ ବାତ୍ୟା ଆସୁ କିମ୍ବା ନ ଆସୁ, ସବୁବେଳେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କିଭଳି ଭାବେ ଭଲ ଭାବେ ରହିପାରିବ ଏବଂ ଏହାକୁ ସୁପରିଚାଳନା କରାଯାଇପାରିବ, ସେ ଦିଗରେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଆମେ ବାତ୍ୟାକୁ ଠିକ୍ ସମୟରେ ମୁକାବିଲା କରିପାରିବା ଏବଂ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠାରେ ଆଣିକି ସ୍ଥାନାନ୍ତରଣ କରି ରଖିପାରିବା ଏବଂ ତାଙ୍କ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇପାରିବା। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।